ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା ନଭେମ୍ବର 3 ତାରିଖ ଦିନ ଧାମନଗର ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଠି ଆଦର୍ଶ ଆଚରଣ ବିଧିର ଖୁଲ୍ଲମ ଖୁଲା ଯେଉଁଭଳି ଭାବରେ ଚାଲିଛି, ତାର ପ୍ରତିଦିନ ଯେଉଁମାନଙ୍କ ହାତରେ ଦାୟିତ୍ୱ ଅଛି ତାକୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ, ସେଇମାନେ ହିଁ ତାଙ୍କର ସେ ଆଇନକୁ ଭାଙ୍ଗୁଛନ୍ତି। ଗତ 3 ଦିନ ହେଲାଣି ଗଣମାଧ୍ୟମରେ ପ୍ରକାଶ ପାଉଛି, ୟାକୁ ସମସ୍ତେ ଆମେ ଦେଖୁଛେ, ବିଜୁ ଜନତା ଦଳର କର୍ମୀ ସମାବେଶରେ ମନ୍ତ୍ରୀଙ୍କ ଉପସ୍ଥିତିରେ ସେଠି ନେତାମାନେ ପ୍ରକାଶ କରୁଛନ୍ତି ଯେ ଯଦି ଏ ପଞ୍ଚାୟତ ହାଇଏଷ୍ଟ ଲିଡ୍ ଦିଏ, ତେବେ ଏଠି ନିଶ୍ଚିତ ରୂପେ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ ପଞ୍ଚାୟତକୁ। ଯେଉଁ ମିଟିଂରେ ଆପଣଙ୍କର ପ୍ରୀତିରଞ୍ଜନ ଘଡ଼େଇ ମନ୍ତ୍ରୀ ସେଠି ଉପସ୍ଥିତ ଅଛନ୍ତି, ସେଠି ଉପସ୍ଥିତ ଅଛନ୍ତି ପ୍ରାର୍ଥୀ ଅଛନ୍ତି, ରାଜ୍ୟସଭା ସାଂସଦ ସୁଲତା ଦେଓ ଉପସ୍ଥିତ ଅଛନ୍ତି, ସେଠି ସେମିତି ଦଳର ପ୍ରମୁଖ ନେତୃବୃନ୍ଦ ଉପସ୍ଥିତିରେ ଜୟନ୍ତ କୁମାର ଭୋଇ, ପିତା ଦୈତାରୀ ଭୋଇ, ଛତ୍ରପଡ଼ା, ଇଏ ବଣ୍ଡିତିଆର ଧାମନଗର PS ଅଣ୍ଡରରେ ସେ ଗାଁର ସେ ନେତା ସ୍ପଷ୍ଟ ଭାବରେ ଘୋଷଣା କରୁଛନ୍ତି। ଯେଉଁଠି ଟୁନିବାଳା ବିଶ୍ୱାଳ, ଯିଏ ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦର, ସିଏ ଉପସ୍ଥିତ ଅଛନ୍ତି, ତାଙ୍କ ସାମ୍ନାରେ ଯଦି ଏଭଳି ଭାଷଣ ଦିଆଯିବ ଆଉ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ କୋଟିଏ ଟଙ୍କା ପଞ୍ଚାୟତ ଯଦି ଲିଡ୍ ଦେଉଛି, ସର୍ବାଧିକ ଲିଡ୍ ଦେଉଛି, ଏକଥା କୁହାଯିବ, ଇଏ ତ ସିଧାସଳଖ ଭାବରେ ଆମକୁ କହିବାର ଆବଶ୍ୟକତା ନାହିଁ। ସିଓ ଓଡ଼ିଶା ଆକୁ ସିଧାସଳଖ ଜିଲ୍ଲା ପ୍ରଶାସନ କଗ୍ନିଜେନ୍ସକୁ ନେବା କଥା। ଜିଲ୍ଲା ପ୍ରଶାସନ ନେଇନାହାନ୍ତି, ସିଓ ଓଡ଼ିଶା ନେଇନାହାନ୍ତି। ଆମେ ଅପେକ୍ଷା କରିଥିଲୁ, ଏ 4 ଦିନ ହେଲାଣି ଏମାନେ ବୋଧେ ସିଧାସଳଖ ଆକୁ ଇଏ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାଓଲେସନ୍, ଆକୁ ସୁଓମୋଟୋ ଏମାନେ କରିବେ। କିନ୍ତୁ ଦେଖିଲୁ କେହି ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଗତ 3 ଦିନ ହେଲାଣି ଏ କଥାର କେହି କଗ୍ନିଜେନ୍ସ ନେଲେନି। ପୁନର୍ବାର ସିଧାସଳଖ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସିଭିଲ ପ୍ରଶାସନ ଖୁଲ୍ଲମ ଖୋଲା ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି, ପ୍ରଚାର କାର୍ଯ୍ୟରେ ଲାଗିଯାଇଛନ୍ତି। ବିଶେଷ କରି ନବୀନ ବାବୁଙ୍କର ଯେଉଁ ଜନ୍ମଦିନ ପାଳନ ଅବସରରେ ପାର୍ଟି ତରଫରୁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ମିଶନ ଶକ୍ତି ଗଠନ ହେଇଛି। ତୃଣମୂଳ ସ୍ତରରେ କମ୍ୟୁନିଟି ରିସୋର୍ସ ପର୍ସନ ଏବଂ ମାଷ୍ଟର ବୁକ୍ କିପର, ଯାହାକୁ MBK CRP କହୁଛନ୍ତି, ଏବଂ ବ୍ଲକରେ BPM, BLC, ଇଏ ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ ବିଜୁ ଜନତା ଦଳର ପତାକା ତଳେ ବିଜୁ ଜନତା ଦଳର କର୍ମୀଙ୍କ ସହିତ ତାଙ୍କୁ ଡାକିକି ଆଣି କରିବା ଏବଂ ତାର ପରେ ପରେ ମଧ୍ୟ କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା, ଇଏ ଅତ୍ୟନ୍ତ ଦୁଃଖଦାୟକ କଥା। ବାଡ଼ ଯଦି କ୍ଷେତ ଖାଇବ, କହିବା କାହାକୁ? ପ୍ରତି ପଞ୍ଚାୟତକୁ ଲକ୍ଷେ ଟଙ୍କା ଲେଖା ଦେବା ଏବଂ ଜନ୍ମଦିନ ପାଳନ କରେଇବା, ଇଏ ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ଏବଂ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ତ ଆପଣଙ୍କମାନଙ୍କ ମାଧ୍ୟମରେ ଆଜି ଆମେ ସିଓ ଓଡ଼ିଶାଙ୍କୁ ଆଜି ତଥ୍ୟ ପ୍ରମାଣ ସହ ତାଙ୍କ ଆଗରେ ରଖିଛୁ। ଆମେ ଆଶା ରଖିଛୁ, ସୁଓ ମୋଟୋ ତ କଗ୍ନିଜେନ୍ସ ନେଲେ ନାହିଁ, ଆମ ଅଭିଯୋଗ ଆଧାରରେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ସେ ଫଟୋ ତ କେବେ ମିଛ କହେ ନାହିଁ, ତାକୁ କଗ୍ନିଜେନ୍ସ ନେଇକି ଆମର ଯେଉଁ ଆଇନର ବ୍ୟବସ୍ଥା ଅନୁସାରେ under offence under section 171B, 171C of Indian Penal Code, punishable of the IPC, A corrupt practice ବିରୁଦ୍ଧରେ section 123, 123 Representation of People's Act 1951ର provision ଅନୁସାରେ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖିଛୁ।